ଲିପିକା, ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ଆଜି ସଂସଦରେ ବିରୋଧୀଙ୍କ ତାତି ଦେଖିବା ପାଇଁ ମିଳୁଛି। ତମାମ ପ୍ରସଙ୍ଗ ସେମାନେ ଉଠାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଚାହିଁଛନ୍ତି। କ'ଣ ସବୁ ପ୍ରସଙ୍ଗ ସେମାନେ ଉଠାଇଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆଜିଠାରୁ ସଂସଦ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଆଜି ଯଦି କହିବା ଆରମ୍ଭ ହେବା ସାଙ୍ଗେ ସାଙ୍ଗେ ହିଁ ସଂସଦରେ ହୋହାଲ୍ଲା ଦେଖିବାକୁ ମିଳିଛି। ବର୍ତ୍ତମାନ କଥା ଯଦି କହିବା, ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି ଏବଂ ଏହା ସାଙ୍ଗରେ ଗୃହରେ ବିରୋଧୀଙ୍କ ତାତି ସାଙ୍ଗରେ ଦେଖିବାକୁ ମିଳିଥିଲା ହୋହାଲ୍ଲା। ଯଦି କହିବା, ବିରୋଧୀ ଗୋଟେ ପ୍ରକାର ଦାବି କରୁଛନ୍ତି କି ଯେ ଯେଉଁଭଳି ଭାବେ ପ୍ରଥମରେ ହିଁ ଯେଉଁ ସବୁ ବିରୋଧୀ ଦଳ ରହିଥିଲେ, ପ୍ରଥମ ଯାଇକି ଅପୋଜିସନ ଲିଡର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ସମସ୍ତେ ଏକାଠି ହୋଇଥିଲେ ଏବଂ ଗୋଟେ ପ୍ରକାର ଷ୍ଟ୍ରାଟେଜି ଯୋଜନା କରିଥିଲେ କି କିଭଳି ଭାବେ ସରକାରଙ୍କୁ ଟାର୍ଗେଟ କରାଯିବ, ସରକାରଙ୍କୁ କିଭଳି ଭାବେ ପ୍ରଶ୍ନ ପଚାରିଯିବ। ସେ ନେଇ ତାଙ୍କର ଗୋଟେ ପ୍ରକାର ପ୍ରଥମେ ବୈଠକ କରିଥିଲେ, ଯେଉଁ ବୈଠକରେ ଯେଉଁଭଳି ଭାବେ ସିଧାସଳଖ ସେ ଯେଉଁ ଦୁଇଟି ମୁଦ୍ଦା ପ୍ରଥମେ ତ ଉଠାଇଥିଲେ, ଯେଉଁଭଳି ଭାବେ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛନ୍ତି, ସିଏ ସିବିଆଇ କଥା କୁହନ୍ତୁ କିମ୍ବା ଇଡି କଥା କୁହନ୍ତୁ, ସେଇ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ କିଭଳି ଭାବେ ତାଙ୍କୁ କିଭଳି ଭାବେ କେନ୍ଦ୍ର ସରକାର ୟୁଜ୍ କରୁଛନ୍ତି ତାକୁ ନେଇକି ବିରୋଧ କରିଥିଲେ, ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରଖିଥିଲେ। ଏବଂ ଆଉ ଅନ୍ୟ ଗୋଟେ ପ୍ରସଙ୍ଗ ଯଦି କହିବା, ଆଦାନୀ ଯେଉଁ ପ୍ରସଙ୍ଗ ରହିଥିଲା, ଯଦି ପୂର୍ବ ପାଳି କଥା କହିବା, ପୂର୍ବ ପାଳିରେ ମଧ୍ୟ ଆଦାନୀ ଝଡ଼ ଦେଖିବାକୁ ମିଳିଥିଲା ଉଭୟ ଗୃହରେ, ତାକୁ ମଧ୍ୟ ସେଇ ପ୍ରସଙ୍ଗକୁ ସେମାନେ ରଖିଛନ୍ତି, ତା ଉପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ସାଙ୍ଗରେ ଯଦି କହିବା, ଗୃହରେ ଅପରପକ୍ଷରେ ଯଦି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଖିବା, ଯେଉଁ ସାଂସଦମାନେ ରହିଥିଲେ, ରାଜନାଥ ସିଂ କଥା କୁହନ୍ତୁ କିମ୍ବା ପୀୟୁଷ ଗୋଏଲ କଥା କୁହନ୍ତୁ, ଗିରିରାଜ ସିଂ କଥା କୁହନ୍ତୁ, ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ରହିଥିଲେ, ସେମାନେ ଗୋଟେ ପ୍ରକାର ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ଯେଉଁ ବୟାନ ରହିଥିଲା ଲଣ୍ଡନର ବ୍ରିଟିଶ ପାର୍ଲାମେଣ୍ଟରେ, ତାକୁ କେନ୍ଦ୍ର କରିକି ରାହୁଲ ଗାନ୍ଧୀ ଗୃହରେ କ୍ଷମା ମାଗନ୍ତୁ ଏବଂ ଭାରତୀୟ ଯେଉଁ ପାର୍ଲାମେଣ୍ଟ ରହିଛି, ସଂସଦ ରହିଛି, ତାକୁ ବ୍ରିଟିଶ ପାର୍ଲାମେଣ୍ଟରେ ସେ ଅପମାନ କରିଥିବା ଏବଂ କ୍ଷମା ମାଗନ୍ତୁ ବୋଲି ଗୋଟେ ପ୍ରକାର ଯେଉଁ ବିଜେପି କେନ୍ଦ୍ରୀୟ ନେତାମାନେ ରହିଥିଲେ ସେମାନେ ଦାବି କରିଥିଲେ। ଅନ୍ୟପକ୍ଷରେ ଯଦି କହିବା, ମଲ୍ଲିକାର୍ଜୁନ ଖଡ଼ଗେ ଗୋଟେ ପ୍ରକାର ତାଙ୍କର ବୟାନବାଜି କରିଥିଲେ କି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିକି କି ଏଇ ଦେଶରେ ଏକ ଛାତ୍ରବାଦୀ ଶାସନ ଚାଲିଛି ଏବଂ ଯେଉଁଭଳି ଭାବେ ମୋଦି ସରକାରଙ୍କ ସରକାରରେ କୌଣସି ଆଇନ ଏବଂ ଗଣତନ୍ତ୍ରର କୌଣସି ନାହିଁ, ଗଣତାନ୍ତ୍ରିକ ହିସାବରେ କୌଣସି କାର୍ଯ୍ୟ ହେଉନାହିଁ କିମ୍ବା ଆଇନ ଅନୁଯାୟୀ କୌଣସି କାର୍ଯ୍ୟ ହେଉନାହିଁ, ଏଭଳି କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ କି ଯେଉଁ ଜାଗାରେ ସଂସଦମାନଙ୍କୁ ମାଇକ୍ ଅଫ୍ କରିଦିଆଯାଉଛି। ପୁଣି ଥରେ ଯେଉଁଭଳି ଭାବେ ବ୍ରିଟିଶ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେଉଁ ଯାଇକି ସେଠାରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ କି ସଂସଦରେ ଯେଉଁ ଅପୋଜିସନ ଲିଡର ଯେତେବେଳେ ଅପୋଜିସନ ନେତାମାନେ କହିବା ପାଇଁ ଯାଉଛନ୍ତି, ସେତେବେଳକୁ ତାଙ୍କ ମାଇକ୍କୁ ଅଫ୍ କରିଦିଆଯାଉଛି, ଯେଉଁ ବୟାନ ସେଠାରେ ଦେଇଥିଲେ, ଯେଉଁ ବୟାନକୁ ନେଇକି ଏଠାରେ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀମାନେ ସେମାନେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଯେଉଁଭଳି ଭାବେ ଦାବି କରିଥିଲେ। ଅନ୍ୟପକ୍ଷରେ ମଲ୍ଲିକାର୍ଜୁନ ଖଡ଼ଗେ ସେଇ ବୟାନକୁ ପୁଣି ଥରେ ଦୋହରାଇଥିଲେ। ସେ କହିଥିଲେ କି ଯେ ଏହା ହିଁ ଟାର୍ଗେଟ କରାଯାଉଛି, ଯେଉଁ ଅପୋଜିସନ ଲିଡର ନେତାମାନେ ରହିଛନ୍ତି ସେମାନେ ଯେତେବେଳେ କିଛି କହିବା ପାଇଁ ଯାଉଛନ୍ତି, ଯେଉଁଭଳି ଭାବେ କିଛି ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଯାଉଛନ୍ତି, ସେତେବେଳକୁ ଏଭଳି ପ୍ରକାର କାର୍ଯ୍ୟ କରାଯାଉଛି ଏବଂ ତାଙ୍କ ମାଇକ୍କୁ ଅଫ୍ କରିଦିଆଯାଉଛି ବୋଲି ଏଭଳି ଅଭିଯୋଗ କରିଥିଲେ। ଏବଂ ଅନ୍ୟପକ୍ଷରେ ଯଦି ଯେଉଁ ରାଜ୍ୟସଭା ସ୍ପିକର ରହିଛନ୍ତି ଜଗଦୀପ ଧନକର, ତାଙ୍କ କହିବା ଅନୁଯାୟୀ ଏଭଳି କିଛି
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆପଣ ଆଲୋଚନା କରୁଥିଲେ ଲିପିକା। ତମାମ ପ୍ରସଙ୍ଗ, ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ଏସବୁ କିଛି ବା IT କଥା କୁହନ୍ତୁ, ଇନକମ୍ ଟ୍ୟାକ୍ସ, ଏସବୁ କିଛି ଦେଶର ସାମ୍ବିଧାନିକ ସଂସ୍ଥା ଗୁଡ଼ିକ କେନ୍ଦ୍ର ସରକାରଙ୍କ ହାତବାରିସି ସାଜିଛି। କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ ଯେହେତୁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି, କ'ଣ କହିବେ, ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ କେମିତି ଚାଲିବ ତା ଉପରେ ମଧ୍ୟ ନଜର ରହିବ?
ନିଶ୍ଚିତ ଭାବେ ନଜର ରହିବ, କାରଣ ଦେଖନ୍ତୁ, ଅପରାହ୍ନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଉଭୟ ଗୃହକୁ ଯେତେବେଳେ ଆର୍ଜନ କରାଯାଇଛି, ତେବେ ନିଶ୍ଚିତ ଭାବେ ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ପ୍ରଥମ ପାଳି ଯଦି କଥା କହିବା ବଜେଟ୍ ଅଧିବେଶନର, ତାହା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ଏଇ ଆଦାନୀ ପ୍ରସଙ୍ଗ, ଆଦାନୀ ଝଡ଼ ଉପରେ ନେଇ ଯେଉଁ ପ୍ରଥମ ପାଳି କଥା କହିବା, କେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଥିଲା, ତାହା ଉପରେ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଥିଲା। ତେବେ ନିଶ୍ଚୟ ଭାବେ ଗୋଟେ ଦ୍ୱିତୀୟ ପାଳିରେ ଚେଷ୍ଟା କରାଯିବ, ଯେଉଁ ଗୋଟିଏ ମାସର ବ୍ୟବଧାନ ପରେ ପୁଣି ଥରେ ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଦ୍ୱିତୀୟ ପାଳି ଆରମ୍ଭ ହୋଇଛି, ଯେଉଁ ବିଲ୍ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ପାରିତ କରିବା ପାଇଁ ସରକାର ଚେଷ୍ଟା କରିବେ। ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ବିରୋଧୀମାନେ ରହିଛନ୍ତି ସେମାନେ କିଭଳି ଭାବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ, ସେ ନେଇ ତାଙ୍କର ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଯଦି କହିବା, ଆଜି ସକାଳ 10ଟା ବେଳକୁ ଯେଉଁ ବିରୋଧୀ ନେତାମାନେ ରହିଥିଲେ ସେମାନେ ସମସ୍ତେ ଅପୋଜିସନ ଲିଡର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ତାଙ୍କ ଚାମ୍ବରକୁ ଯାଇଥିଲେ, ସେଠାରେ ଆଲୋଚନା କରିଥିଲେ। ଯେଉଁ ମୁଖ୍ୟତଃ ଦୁଇଟି ସେମାନେ ପ୍ରସଙ୍ଗ ଚଳିତ ଥର ରଖିଛନ୍ତି ଅଧିବେଶନ ପାଇଁ କି ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯେଉଁ ସିବିଆଇ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ତାକୁ ଯେଉଁଭଳି ଭାବେ ଏହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଏହି ଦୁଇଟି ଯେଉଁଭଳି ଭାବେ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି, ତାକୁ ଟାର୍ଗେଟ କରିକି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ। ଏବଂ ଦ୍ୱିତୀୟ ନମ୍ବର ତାଙ୍କର ପ୍ରସଙ୍ଗ ରହିବ, ମୁଦ୍ଦା ରହିବ, ଯାହା ପ୍ରଥମ ପାଳିରେ ମଧ୍ୟ ରହିଥିଲା କି ଯେଉଁ ଆଦାନୀଙ୍କ ଷ୍ଟକକୁ ନେଇକି।
କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଅନ୍ୟ ପ୍ରସଙ୍ଗ, ତମାମ ପ୍ରସଙ୍ଗ ଗୁଡ଼ିକୁ ସେ ଉଠାଇଛନ୍ତି ଏବଂ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।